Board isn't responding. Please try
ସିଲଭର ସିଟିରେ ସ୍ମାର୍ଟ ବୟଙ୍କ କମାଲ। ଆଇନା ଆଗରେ ଠିଆ ହୋଇ ଆଇନାକୁ ନିର୍ଦ୍ଦେଶ ଦେଲେ ସବୁ ଖବର ମିଳିବ। ଏପରିକି fan, air conditioner, fan bulb ଭଳି ବିଭିନ୍ନ ରଙ୍ଗ ମଧ୍ୟ ପରିବର୍ତ୍ତନ କରିପାରିବ। ଏହା ସହ ଆଉ କେତେ କ'ଣ ମାନିଯିବ ଏ ଆଇନା। ଏପରି ଏକ ସ୍ମାର୍ଟ ମିରରର ନୂତନ ଭାବେ ଆବିଷ୍କାର କରିଛନ୍ତି କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଶେଷ ବର୍ଷର ଛାତ୍ର ସ୍ୱାଧୀନ ଦାସ। କୋଭିଡ ସମୟରେ ଲକଡାଉନ ଓ ସଟ୍ଡାଉନ ସତେ ଯେମିତି ସ୍ୱାଧୀନଙ୍କ ପାଇଁ ଆଣିଦେଇଥିଲା ସୁବର୍ଣ୍ଣ ସୁଯୋଗ। ଏକ ନୂଆ କରି ଦେଖାଇବାର ଆଗ୍ରହ, ଉତ୍ସାହ ନେଇ ଆରମ୍ଭ କରିଥିଲେ ସ୍ମାର୍ଟ ମିରର। ଏଥିପାଇଁ ତାଙ୍କୁ 20,000 ଟଙ୍କା ଯୋଗାଡ଼ କରିବାକୁ ପଡ଼ିଥିଲା। କିଛି ସହଯୋଗୀଙ୍କୁ ନେଇ 3 ମାସର ପରିଶ୍ରମ ପରେ ସ୍ୱାଧୀନଙ୍କୁ ଶେଷରେ ସଫଳତା ମିଳିଥିଲା। ଆଉ ଏହି ସଫଳତା ପଛରେ ନିଜ ସ୍କୁଲ ଏବଂ ପରିବାର ସଦସ୍ୟଙ୍କ ହାତ ରହିଛି ବୋଲି କହିଛନ୍ତି ସ୍ୱାଧୀନ ଦାସ। କୌଣସି ବେସରକାରୀ ବା ସରକାରୀ ସ୍ତରରେ ଏଭଳି ଆବିଷ୍କୃତ ସ୍ମାର୍ଟ ମିରରକୁ ପ୍ରୋତ୍ସାହନ ମିଳିଲେ ଆଗକୁ ଆହୁରି ଭଲ କରିବା ଆଶା ରଖିଛନ୍ତି ଉଦ୍ଭାବନକାରୀ ଛାତ୍ର ସ୍ୱାଧୀନ ଦାସ।
ଆମର ଫାଇନାଲ୍ ଇୟର୍ରେ ପ୍ରୋଜେକ୍ଟ ଦେବାର ଥିଲା ଫାଇନାଲ୍ ସେମିଷ୍ଟାରରେ, ତ ସେଇ ତାକୁ ନଜରରେ ରଖିକି, ଧ୍ୟାନରେ ରଖିକି ଆମେ ପ୍ରୋଜେକ୍ଟ କାମ ଆରମ୍ଭ କରିଥିଲୁ। ଆଉ ତାକୁ ପାଖାପାଖି 4 ମାସ ସମୟ ଲାଗିଯାଇଛି ବନେଇବା ପାଇଁ। ଏବେ କମ୍ପ୍ଲିଟ୍ ହେଇଛି। ଆଗକୁ ଆହୁରି ବି ଫିଚର୍ ଆଡ଼୍ କରାହେବ, ତା ପାଇଁ ବି କାମ ଚାଲିଛି, ପ୍ରୟାସ ଚାଲିଛି। ମିରରରେ ଆପଣ date, time, temperature, calendar, weather forecast ଆଉ ନ୍ୟୁଜ୍ ହେଡ଼ଲାଇନ୍ ବି ଦେଖିପାରିବେ। ତା ବାଦ ଆପଣ କଲ୍ ବି କରିପାରିବେ, କଲ୍ ରିସିଭ୍ ବି କରିପାରିବେ, ଭିଡ଼ିଓ କଲ୍ ବି କରିପାରିବେ, ଆଉ ୟୁଟ୍ୟୁବ୍ ବି ଦେଖିପାରିବେ, ଟିଭି ବି ଦେଖିପାରିବେ, ଆଉ ଆଲାରାମ୍ ବି ସେଟ୍ କରିପାରିବେ, ରିମାଇଣ୍ଡର ବି ସେଟ୍ କରିପାରିବେ, ହୋମ୍କୁ କମ୍ପ୍ଲିଟଲି ଅଟୋମେସନ୍ ବି କରିପାରିବେ।
ସ୍ମାର୍ଟ ମିରର ଆଗରେ ଭଏସ୍ କମାଣ୍ଡ ଦେଲେ ସବୁ କାମ ଆପେ ଆପେ ହୋଇଯିବ। ଏକ ବଡ଼ ଦର୍ପଣ, ପ୍ଲାଏ ବୋର୍ଡ ଓ କିଛି ଇଲେକ୍ଟ୍ରିକାଲ ଡିଭାଇସ୍ ନେଇ ତିଆରି ହୋଇଛି ଏହି ସ୍ମାର୍ଟ ମିରର। ଏହି ମିରର ଇଲେକ୍ଟ୍ରିରେ ଚାଲୁଛି ଏବଂ ଆବଶ୍ୟକ ହେଲେ ବ୍ୟାଟେରୀ ମଧ୍ୟ ବ୍ୟବହାର ହୋଇପାରିବ। ଖାଲି ସେତିକି ନୁହେଁ, ପାଣିପାଗ ସମ୍ପର୍କରେ ସୂଚନା ବି ମିଳିପାରିବ। ଆଉ କ୍ୟାଲେଣ୍ଡର ଦେଖିବା ସହ ଗୀତ ଶୁଣିହେବ ଆଉ ଟିଭି ମଧ୍ୟ ଦେଖିହେବ। ସ୍ୱାଧୀନଙ୍କ ଏହି ନିଆରା ପ୍ରୟାସ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିଶ୍ଚିତ ରୂପେ ଆହୁରି ପ୍ରେରଣା ଯୋଗାଇବ ବୋଲି ସ୍କୁଲର ଇଲେକ୍ଟ୍ରିକାଲ ବିଭାଗ ମୁଖ୍ୟ ମିହିର କୁମାର ମହାନ୍ତି ଏବଂ ପ୍ରିନ୍ସିପାଲ ଜ୍ଞାନରଞ୍ଜନ ରାୟ କହିଛନ୍ତି।
ପିଲା ସ୍ୱାଧୀନ ଏବଂ ତାଙ୍କର ଯେଉଁ ଟିମ୍ ଏବଂ ତାକୁ ଯେଉଁ ଅଧ୍ୟାପକମାନେ ସହାୟକ କରିଛନ୍ତି, ସେମାନଙ୍କର ଅକ୍ଳାନ୍ତ 4 ମାସର ପରିଶ୍ରମ ଦ୍ୱାରା ଏ ସ୍ମାର୍ଟ ମିରରଟି ହେଇଛି। ଆକୁ ଆହୁରି ସଫିଷ୍ଟିକେଟେଡ଼ କରିବୁ ଏବଂ ଛୋଟ ଛୋଟ ଚିପ୍ସ ଲଗେଇ ତାକୁ ମଧ୍ୟ ହ୍ୟାଣ୍ଡି କରାହେଇପାରିବ, ସୋ that କାର୍ରେ ମଧ୍ୟ ଆମେ ନେଇପାରିବା, ଆଗକୁ ନେଇପାରିବା ଏବଂ ସେଇଠି ଆମର ଭିଡ଼ିଓ ମାଧ୍ୟମରେ ଚାଲିପାରିବ ବା ମୋବାଇଲ ସାହାଯ୍ୟରେ ଚାଲିପାରିବ।
ଆର ରୁମ୍କୁ ଯାଇପାରୁନି କିମ୍ବା କୌଣସି ଇଏକୁ ମୋର ଯେଉଁ ରୁମ୍ ଭିତରେ ଯେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଛି, ମୁଁ କଣ୍ଟ୍ରୋଲ୍ କରେ। ଏହାଦ୍ୱାରା ଏଇ ଯେଉଁ ସ୍ମାର୍ଟ ମିରର ଦ୍ୱାରା ମୁଁ କ'ଣ କରିବି ନା ଭଏସ୍ ମାଧ୍ୟମରେ ମୋର ଟିଭି, ଗିଜର, ଏସି ଆଉ ମୋ ଫୋନ୍ ମୁଁ ଆକୁ କ'ଣ କରିବି, ପରିଚାଳିତ କରିପାରିବି।
ଏଭଳି ପ୍ରତିଭାବାନ ଛାତ୍ରଙ୍କ ନୂତନ ଚିନ୍ତାଧାରା ଏବଂ ଜ୍ଞାନ କୌଶଳରେ ତାଙ୍କ ସ୍କୁଲ କାହିଁକି, ଜିଲ୍ଲା ବା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ସ୍ୱାଧୀନ ଦାସ। ଆଗକୁ ସୁଯୋଗ ମିଳିଲେ ରାଜ୍ୟ ତଥା ଆନ୍ତର୍ଜାତିକ ସ୍ତରରେ ରାଜ୍ୟ ପାଇଁ ସୁନାମ ଅର୍ଜନ କରିପାରିବେ ବୋଲି ଆଶା ରଖିଛନ୍ତି ସ୍ୱାଧୀନ ଦାସ। କଟକରୁ ସତ୍ୟଦୀପ କରାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।